ବ୍ରେକ୍ ପରେ ସ୍ୱାଗତ। ଅନିଶ୍ଚିତତାରେ ଧର୍ମଗଡ଼ର ପ୍ରସ୍ତାବିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ଦୁଇବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ, ଏଯାଏ ଆଗେଇ ପାରିନି କାମ। ବଢ଼ିବାରେ ଲାଗିଛି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ।
ଧର୍ମଗଡ଼ରେ ହୋଇଥାନ୍ତା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର। ପ୍ରାୟ 10 କୋଟି 32 ଲକ୍ଷ ହୋଇଥିଲା ବ୍ୟୟ ଅଟକଳ। 2019 ଫେବୃଆରୀରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ଟେଣ୍ଡର ହେଲା, ଟେକ୍ନିକାଲ ବିଡ୍ ବି ଖୋଲିଲା, ହେଲେ ଫାଇନାନ୍ସିଆଲ ବିଡ୍ ଖୋଲିଲା ନାହିଁ। ଫଳରେ ଆଗେଇ ପାରୁନି କାମ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜିବାରେ ଲାଗିଛି ଅସନ୍ତୋଷ।
ବର୍ଷ ଟେଣ୍ଡର ବି ହେଇକିରି କ୍ୟାନସଲ୍ ହେଇସାରିଛେ। ତ ଆମେ କାରଣଟା କାଣା ଆଜି ଯାଏଁ ଜାଣି ନାଇଁ ପାରଲୁ। ତ ମଝିରେ ଆମେ ଯାଇକିରି ୟାର ଉପରେ ଦାବିପତ୍ର ଗୋଟେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ପ୍ରଦାନ କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲୁ। କିନ୍ତୁ ଦେଲା ପରେ ମଧ୍ୟ ଆମେ ତାର କାଣା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାମ କେତେ ଦୂର ଗଲା, ଆଗେଇଲା, କିଛି ଜାଣି ନାଇଁ ପାରବାର୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂହ ଦେଓ ସାର୍ ଏସବୁ ଜାଗା ଆମର ମାନେ କରବା ଲାଗି ଆଗେଇ ନେଇଥିଲେ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ସେ ଜିନିଷଟା ନେଇ ହେଇପାରବାର୍। ଆଉ ଯଦି ନେଇ ହେବା ସାର୍, ଯେମିତି ମୋର୍ ସାଥୀ ଭାଇ କହିଲେ, ଆମେ ଶୁଣି ଆସିଲୁ, ସେମିତି ଆନ୍ଦୋଳନ ହିଁ ହେବା ଆଜ୍ଞା।
2 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ସ୍ଥାନୀୟ ବାସିନ୍ଦା। କିଛି ପ୍ରଭାବ ପଡ଼ିବା ବଦଳରେ ଏବେ ବି ଆଇଟିଆଇର ନିର୍ମାଣ କାର୍ଯ୍ୟରେ ପଡ଼ିଛି ଶୀତଳତା। ଏବେ ଆଶା ଓ ଆଶଙ୍କାରେ ଅଞ୍ଚଳବାସୀ। କୋଭିଡ ଯୋଗୁଁ କାମ ବନ୍ଦ ଥିଲା ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ଦେଖନ୍ତୁ, ଯେଉଁ ଆଶଙ୍କା ଭିତରେ ଲୋକେ ରହୁଥିଲେ ଆଇଟିଆଇଟା କୁଆଡ଼େ ପଳେଇବ ବୋଲିକି, ଏଇଟା ଧାରଣା କ୍ଲିୟର ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ଏ ବିଷୟରେ କହିଲି ଏବଂ ସେ ନିଶ୍ଚିତ ଭାବରେ ଏହା ଧର୍ମଗଡ଼ ହେବା ପାଇଁ ସମସ୍ତଙ୍କୁ ଆଶ୍ୱସ୍ତି ଖବର ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟରୁ ଆମର ପୁରା ଆଇଛି, ଅର୍ଡ଼ର ଆଇଛି ଯେ ଇମିଡ଼ିଏଟଲି ଯାହା ଟେଣ୍ଡର ଷ୍ଟେଜ୍ରେ ଥିଲା ତାକୁ ଇମିଡ଼ିଏଟଲି ଓପନ୍ କରି ୱାର୍କଆଉଟ୍ କରାଯାଉ। ସେଇ ହିସାବରେ ଆମର ଆଇଟିଆଇ ପାଇଁ ଅନ୍ୟ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଭେରି ଅତି ନିକଟ, ମାନେ ବହୁତ ଶୀଘ୍ର ଏଇଟା ଆମର ଓପନ୍ ହେଇ ପୁଣି କାମ ଆରମ୍ଭ ହେବ, ଆମେ ଆଶାବାଦୀ।
କୋଭିଡ଼ ପାଇଁ ଯଦିଓ ଆଇଟିଆଇ କିଛି ସମୟ ପାଇଁ ବନ୍ଦ ଅଛି, ଦୀର୍ଘ 18 ମାସ ହେଲା ବନ୍ଦ ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି, ତେଣୁ ଧର୍ମଗଡ଼ରେ ନିଶ୍ଚିତ ଭାବରେ ଆଇଟିଆଇ ହେବ। ବିଗତ ଦିନରେ ମୁଁ ଏବଂ ମାନ୍ୟବର ବିଧାୟକ ଆମେ ଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛୁ।
ପ୍ରସ୍ତାବିତ ଆଇଟିଆଇ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ଆଶଙ୍କାରେ ଅଞ୍ଚଳବାସୀ, ଯାହାକୁ ନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଏବେ ପ୍ରାୟ 2 କୋଟିରୁ ଅଧିକ ପୁରୁଣା ଗାଡ଼ି ଚାଲିଛି, ଯେଉଁ ଗାଡ଼ି 15 କିମ୍ବା 20 ବର୍ଷରୁ ପୁରୁଣା ହେଲାଣି। ଭେହିକିଲ୍ ସ୍କ୍ରାପିଂ ପଲିସିରେ ଏସବୁ ଗାଡ଼ି ଏବେ ଅକାମ ହେଉଯିବ। ରାସ୍ତାରେ ଗଡ଼ିବା ପାଇଁ ଦିଆଯିବନି ଅନୁମତି। ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ସୂଚନା ପରେ ବ୍ୟକ୍ତିଗତ ଓ ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ପୁରୁଣା ଗାଡ଼ି ମାଲିକଙ୍କର ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ମଧ୍ୟ ଏହି ନୀତି ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ବାଣିଜ୍ୟିକ ଗାଡ଼ି। 20 ବର୍ଷର ପୁରୁଣା ବ୍ୟକ୍ତିଗତ ଗାଡ଼ି ମଧ୍ୟ ଚାଲିପାରିବନି। ଭେହିକିଲ୍ ସ୍କ୍ରାପିଂ ପଲିସି ଆସିବା ପରେ ପୁରୁଣା ଗାଡ଼ି ଚାଳକଙ୍କ ଭିତରେ ପଡ଼ିଛି ଭାଳେଣି। ନୂଆ ନିୟମରେ ପ୍ରଦୂଷଣ ସୃଷ୍ଟିକାରୀ ଗାଡ଼ିଗୁଡ଼ିକୁ ଚାଲିବାକୁ ଅନୁମତି ଦିଆଯିବ ନାହିଁ। ସେହି ଗାଡ଼ିକୁ ବଦଳାଇ ନୂଆ ଗାଡ଼ି ଆଣିବାର ସୁଯୋଗ ଦିଆଯିବ। ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଦେଇଥିଲେ ସୂଚନା।
To phase out old and unfit vehicles. This will help in encouraging fuel efficient, environment friendly vehicles, thereby reducing vehicular pollution and oil import bills. Vehicles would undergo fitness tests in automated fitness centers after 20 years in case of personal vehicles and after 15 years in case of commercial vehicles.
କେମିତି ଜଣାପଡ଼ିବ ଗାଡ଼ି ପୁରୁଣା ବୋଲି? ଏଥିପାଇଁ ସ୍ୱୟଂକ୍ରିୟ ପରୀକ୍ଷା କେନ୍ଦ୍ରରେ ଗାଡ଼ି ଟେଷ୍ଟିଂ କରାଯିବ, ଯେଉଁ ପରୀକ୍ଷାରୁ ଜଣାପଡ଼ିବ ଗାଡ଼ି କେତେ ବର୍ଷର ପୁରୁଣା। ସେହି ଅନୁଯାୟୀ ଗାଡ଼ିଗୁଡ଼ିକୁ ଉପଯୁକ୍ତ କି ଅନୁପଯୁକ୍ତ ତାହା ଘୋଷଣା କରାଯିବ। ଭେହିକିଲ୍ ସ୍କ୍ରାପିଂ ପଲିସିରେ ଯଦି ନିଜ ଆଡ଼ୁ ପୁରୁଣା ଗାଡ଼ି ବଦଳାଇବେ, ତେବେ ଆପଣଙ୍କୁ ନୂଆ ଗାଡ଼ି କିଣିବା ବେଳେ ରୋଡ୍ ଟ୍ୟାକ୍ସରେ ମିଳିବ ରିହାତି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ପ୍ରଦୂଷଣ ରୋକିବା ଦିଗରେ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା 20% ପ୍ରଦୂଷଣ କମିଯିବ। କେନ୍ଦ୍ରର ଗାଇଡଲାଇନ୍ ପହଞ୍ଚିଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ।
15 ବର୍ଷ ଯେଉଁଟା ଗାଡ଼ି ହେଇଗଲା, 20 ବର୍ଷ ଯେଉଁ ଗାଡ଼ି ଗୁଡ଼ାକ ହେଇଗଲା, ଯେଉଁମାନେ ଚଳାଉଛନ୍ତି ତାକୁ ବନ୍ଦ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ୟା ଦ୍ୱାରା ଅନେକ କାରଣ ଅଛି। ଆପଣ ପଲ୍ୟୁସନଟା ହେଉଛି ମେନ୍, 25% ପଲ୍ୟୁସନ କଣ୍ଟ୍ରୋଲ ହେଇପାରିବ।
ରାସ୍ତାରୁ ପୁରୁଣା ଗାଡ଼ି ହଟାଇବାକୁ ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିଲେ ଡେଡ୍ଲାଇନ୍। ଏଥିପାଇଁ ରାଜ୍ୟରେ ଅଧିକୃତ ସ୍କ୍ରାପ୍ ସେଣ୍ଟର ଖୋଲିବା ପାଇଁ କୁହାଯାଇଥିଲା, ଯେଉଁ ସେଣ୍ଟରରେ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କରାଯିବ ବୋଲି ନିର୍ଦ୍ଦେଶ ଥିଲା। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଅଗ୍ନିଶମ ବିଭାଗରେ ଯୋଡ଼ି ହେଉଛି ଆଉ ଏକ ନୂଆ ଅଧ୍ୟାୟ। ବିଭାଗରେ ନୂଆ କରି ପ୍ରତିଷ୍ଠା କରାଗଲା ଫାୟାର ଷ୍ଟ୍ରାଇକିଂ ଫୋର୍ସ। ବଡ଼ ଧରଣର ଅଗ୍ନିକାଣ୍ଡ ବା ଦୁର୍ଘଟଣା ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବରେ ତାଲିମ ନେଇଥିବା ଏହି ଫୋର୍ସ ଗଠନ କରିପାରେ ଓଡ଼ିଶା ଅଗ୍ନିଶମ ବିଭାଗ ହେଉଛି ଦେଶରେ ପ୍ରଥମ। ସେପଟେ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ସଫଳର ମୁକାବିଲା କରି ପ୍ରତିଷ୍ଠା ପୂର୍ବରୁ ନିଜର ଦକ୍ଷତା ପ୍ରମାଣିତ କରିଛି ଏହି ଫୋର୍ସ। ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୌଣସି ବଡ଼ ଦୁର୍ଘଟଣା ଅବା ଅଗ୍ନିକାଣ୍ଡ, ପ୍ରତିଟି ସମୟରେ ଖୋଜା ପଡ଼ିଥାଏ ଅଗ୍ନିଶମ ବିଭାଗକୁ। ନିଜ ଜୀବନକୁ ବାଜି ଲଗାଇ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଏମାନେ ସିଦ୍ଧହସ୍ତ। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଘଟୁଥିବା ଅଘଟଣର ମୁକାବିଲା ପାଇଁ ନିଜକୁ ଶାଣିତ କରିଛି ଓଡ଼ିଶା ଅଗ୍ନିଶମ ବିଭାଗ। ଦେଶରେ ଉପଲବ୍ଧ ଥିବା ସର୍ବଶ୍ରେଷ୍ଠ ତାଲିମ କେନ୍ଦ୍ରଗୁଡ଼ିକରୁ ପ୍ରଶିକ୍ଷଣ ପ୍ରଦାନ କରାଇ ଓଡ଼ିଶା ଅଗ୍ନିଶମ ବିଭାଗ ପ୍ରସ୍ତୁତ କରିଛି ନିଜର ସ୍ୱତନ୍ତ୍ର ବାହିନୀ ଷ୍ଟ୍ରାଇକିଂ ଫୋର୍ସ। କଟକ ନରାଜଠାରେ ଏହାକୁ ପ୍ରତିଷ୍ଠା କରାଯାଇଛି। କିନ୍ତୁ ପ୍ରତିଷ୍ଠା ଉତ୍ସବ ପାଳନ ପୂର୍ବରୁ ହିଁ ସନ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରି ନିଜ ଦକ୍ଷତା ପ୍ରଦର୍ଶନ କରିଥିଲା ଷ୍ଟ୍ରାଇକିଂ ଫୋର୍ସ। 5 ମହଲା ବିଶିଷ୍ଟ ଅଟ୍ଟାଳିକା ଉପରେ ବାହାର ପଟୁ ଅକ୍ଳେଶରେ ଚଢ଼ି ନିଆଁର ଆଁ ମଧ୍ୟକୁ ପ୍ରବେଶ କରିଥିଲା ଏହି ଫୋର୍ସ। ଦେଢ଼ ଘଣ୍ଟାର ପରିଶ୍ରମ ପରେ ନିଆଁ ହୋଇଥିଲା ଆୟତ୍ତ।
ଏମାନେ ଖାଲି ଯେ ଡିଜାଷ୍ଟର ମିଟିଗେସନ୍ କରିବେନି ବା ଫାୟାର ଫାଇଟିଂ ସମୟରେ ଏନଫୋର୍ସମେଣ୍ଟ ୟୁନିଟ୍ ଭାବରେ କାର୍ଯ୍ୟ କରିବେନି ସେ କଥା ନୁହେଁ। ଏମାନେ ରେଗୁଲାରଲି କଟକ ଭୁବନେଶ୍ୱରରେ ମକ୍ ଡ୍ରିଲ୍ କରିବେ, ଫାୟାର ଆୱାରନେସ୍ କରିବେ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ। ତା ସହିତ ଯେତେବେଳେ ବଡ଼ ବଡ଼ ଫାୟାର ପ୍ରୋଟେକ୍ସନ୍ ଡ୍ୟୁଟି ମଧ୍ୟ ପଡ଼ିଯିବ, ଆମେ ବାହାର କର୍ମଚାରୀମାନଙ୍କୁ ହଇରାଣ ନ କରି ଏଇ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରିପାରିବୁ।
ଷ୍ଟ୍ରାଇକିଂ ଫୋର୍ସରେ ଅଛନ୍ତି 50 ଜଣ ଯବାନ। ଏମାନଙ୍କୁ ପଞ୍ଜାବର ଜଳନ୍ଧରଠାରେ ଥିବା ଏନ୍ଡିଆର୍ଏଫ୍ର ତାଲିମ କେନ୍ଦ୍ର ସହ ମନାଲିର ରାପ୍ଟି ଟ୍ରେନିଂ ସେଣ୍ଟର, ତାମିଲନାଡୁର କୋଏମ୍ବାଟୁର ଏବଂ ନାଗପୁରଠାରେ ଥିବା ନ୍ୟାସନାଲ ସିଭିଲ ଡିଫେନ୍ସ କଲେଜରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଅଗ୍ନିକାଣ୍ଡ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ଏଣିକି ଷ୍ଟ୍ରାଇକିଂ ଫୋର୍ସକୁ ବ୍ୟବହାର କରାଯିବ। ଆବଶ୍ୟକ ହେଲେ ଏକକାଳୀନ ଘଟଣାସ୍ଥଳରେ ପହଞ୍ଚିବେ 50 ଜଣ ଯବାନ। ସମ୍ବଲପୁର ଏବଂ ବ୍ରହ୍ମପୁରରେ ମଧ୍ୟ ଏହାର ଦୁଇଟି ୟୁନିଟ୍ ମୁତୟନ କରାଯିବ ବୋଲି ଅଗ୍ନିଶମ ଡିଜି କହିଛନ୍ତି।
ଏହି ପ୍ରକାର ଗୋଟେ କନସେପ୍ଟରେ ଫାୟାର ଷ୍ଟ୍ରାଇକିଂ ଫୋର୍ସ କେଉଁଠି ନାହିଁ ଏବଂ ମଲ୍ଟି ହାଜାର୍ଡ ରେସ୍ପନ୍ସ ସେମାନେ କରିପାରିବେ, ମାନେ ବାତ୍ୟା ବନ୍ୟା ଠାରୁ ନେଇକରି ମଧ୍ୟ ଫାୟାର ଏବଂ ରେସ୍କ୍ୟୁ ଏଥିରେ ସେମାନେ ପାରଙ୍ଗମ ଏବଂ ୟାଙ୍କୁ ଆହୁରି ଆମେ ତାଙ୍କର ଦକ୍ଷତାକୁ ବୃଦ୍ଧି କରିବୁ। ଏବଂ ଏହି ପ୍ରକାର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଅନ୍ୟାନ୍ୟ ରେଞ୍ଜ ହେଡ଼କ୍ୱାର୍ଟର୍ସ ଧରନ୍ତୁ ସମ୍ବଲପୁର ବା ବ୍ରହ୍ମପୁରରେ ମଧ୍ୟ ଏହି ଧରଣର ଗୋଟିଏ ଗୋଟିଏ କଣ୍ଟିନଜେଣ୍ଟ ରଖିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଅଗ୍ନିଶମ ବିଭାଗର ଏହି ଫୋର୍ସ ନିୟମିତ ବ୍ୟବଧାନରେ ବିଭିନ୍ନ ସ୍କୁଲ ଓ କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଦେବେ ବୋଲି ନିଷ୍ପତ୍ତି ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବ୍ଲକ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ ହଳଦୀପଦା ଗାଁରେ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଗାଁରେ ଏପର୍ଯ୍ୟନ୍ତ ପାନୀୟ ଜଳ ପ୍ରକଳ୍ପ ହୋଇନଥିବା ବେଳେ ଗ୍ରାମବାସୀ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ସେହିପରି ଗାଁରେ ତିନୋଟି ଦଳିତ ସାହିରେ ରହୁଥିବା 200 ପରିବାରକୁ ପାଣି ଯୋଗାଉଛି ଏକମାତ୍ର କୂଅ। କୂଅ ଶୁଖିଗଲେ ସେମାନେ ପାଣି ପାଇଁ ଅନେକ କଷ୍ଟ ପାଉଥିବା କହିଛନ୍ତି। ଗାଁରେ ପାନୀୟ ଜଳ ପ୍ରକଳ୍ପ ଜରିଆରେ ଜଳକଷ୍ଟ ଦୂର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ।
ପାଣି ପାଇଁ ଆମର ବହୁତ ଅନେକ ସମସ୍ୟା ଅଛି, କାହିଁକି ନା ଆମର ଏଇ ଗୋଟାଏ କୂଅ, ଆମର ତିନି ସାହି, ତିନି ସାହିରୁ ଆମେ ତିନି ସାହି ଲୋକ ଆସିକି ପାଣି ନେଉଛନ୍ତି। ଖରାଦିନେ ଆମର ପୁରା ପାଣି ପୁରା ଶୁଖି ଯାଉଛି, ଯାହା ଏମିତି ମଇଳା ପାଣି ପିଇକି ପିଲାମାନେ ସବୁ ଅସୁସ୍ଥ ହେଇଯାଉଛନ୍ତି, ବହୁତ ରୋଗ ବୈରାଗ ହେଉଛି। ତା କିଛି ପାଣି ପାଇଁ କିଛି ସୁବିଧା କରନ୍ତୁ। ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ କେମିତି ଆମ ପାଇଁ କିଛି ସୁବିଧା, ପାଣି ପାଇଁ କିଛି ସୁବିଧା କରନ୍ତୁ।
ଆମେ ତ ବହୁତ ଅସୁବିଧା ହେଉଛି ପାଣି ପାଇଁ, ଖାଇବାକୁ ଆମେ ଏଠି ସେଠି ଖାଉଛୁ ପାଣି। ଆଉ ଖରାଦିନ ଯାକ ଆମେ ସବୁଆଡ଼େ ବୁଲିକିରି ଆମେ ଖାଉଛୁ। ଗାଁକୁ ପାଣି ବି ସପ୍ଲାଏ ହେଇପାରୁନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ପାଣି ସପ୍ଲାଏ କରିବାକୁ।
ବିଧାନସଭା ଷ୍ଟାଣ୍ଡିଂ କମିଟି ଅନୁଗୁଳ ଜିଲ୍ଲା ଗସ୍ତରେ ଶିକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ବିଶେଷ କରି କୋଭିଡ ପରେ ଯେଉଁ ସବୁ ସ୍କୁଲ ଏବଂ ଯୁକ୍ତ 2 କଲେଜ ଖୋଲାଯାଇଛି, ସେଠାରେ କିଭଳି 100% ଉପସ୍ଥାପନ ରହିବ ସେଥିପ୍ରତି ଦୃଷ୍ଟି ଦେବାକୁ କମିଟି ଜିଲ୍ଲାପାଳ ଓ ଶିକ୍ଷା ବିଭାଗକୁ ପରାମର୍ଶ ଦେଇଛି। ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଯାଇଥିବା ଏହି କମିଟି ଏକ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଯେଉଁ ସବୁ ସ୍କୁଲକୁ ମିଶ୍ରଣ କରାଯାଇଛି, ସେଥିପାଇଁ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କ ପରାମର୍ଶ ଆଧାରରେ ମିଶ୍ରଣ କରିବାକୁ କମିଟି ସଦସ୍ୟମାନେ ଜିଲ୍ଲା ଶିକ୍ଷା ବିଭାଗକୁ ପରାମର୍ଶ ଦେଇଥିଲେ। ସେହିପରି ସ୍କୁଲମାନଙ୍କରେ ଆନୁଷଙ୍ଗିକ ବ୍ୟବସ୍ଥା, ଭିତ୍ତିଭୂମି ସୁଧାରିବାକୁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କମିଟି ସୁପାରିଶ କରିଥିଲା। ଏହି କମିଟିରେ ବିଧାୟକ ମୁକେଶ ପାଲ, ଶଙ୍କର ଓରାମ ଏବଂ ସୀମାରାଣୀ ନାୟକ ପ୍ରମୁଖ ସଦସ୍ୟ ଥିଲେ। ଏଥିସହିତ ହୋଇଥିବା ସମୀକ୍ଷା ବୈଠକରେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ।
ବର୍ତ୍ତମାନ ମୋ ସ୍କୁଲ, ପୋଷ୍ୟ ସ୍କୁଲ ଯେଉଁଟା ଉପରେ ଏବଂ ଅଲ୍ ରାଉଣ୍ଡ ଏଜୁକେସନର କ'ଣ ମାନେ ପରିସ୍ଥିତି ଅଛି, OAV ଠୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ସେଇଟା ଆମର ମେସେଜ। ଆଉ ଆମର ପ୍ରାଇମେରୀ ଏଜୁକେସନଟା ଷ୍ଟ୍ରେଙ୍ଗଦେନ୍ ହେଲେ ଯାଇକରି ଆମର ଏଜୁକେସନର କ୍ୱାଲିଟିଟା ଇମ୍ପ୍ରୁଭ୍ କରିପାରିବ। ତା ଉପରେ କ'ଣ କରାଯିବ ଏବଂ କିଛି ସ୍କୁଲକୁ କଲେକ୍ଟରଙ୍କୁ ବି ଅନୁରୋଧ କରିଛୁ ଯେ ଟାଉନ୍ ଭିତରେ କିଛି ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲକୁ ସେ ମାନେ ଟିକେ ୱାଚ୍ କରିକରି ତାକୁ ଷ୍ଟ୍ରେଙ୍ଗଦେନ୍ କରନ୍ତୁ ସେଥିରେ, ଏବଂ ଓଡ଼ିଆ MIL ସହିତ ଇଂଲିଶକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରନ୍ତୁ। ଯେହେତୁ ଆମେ ଦେଖୁଛୁ ଯେ ଯେଉଁଠି ମନ ଇଚ୍ଛା ଗ୍ରୋ କରିଯାଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ ବିନା ପରମିସନରେ, ସେଥିରେ ଓରିଜିନାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ କେତେ ଦୂର ଏଫେକ୍ଟ ହେଉଛି ତା ଉପରେ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
ଭୁବନେଶ୍ୱର ମଞ୍ଚେଶ୍ୱରରେ ମୃଦୁ ପାନୀୟ କାରଖାନାରେ ଚଢ଼ାଉ ଘଟଣା, ମାଲିକ ପ୍ରୀତିରଞ୍ଜନ ବେହେରାକୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଗତକାଲି ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଚଢ଼ାଉ କରିଥିଲା। ମୃଦୁ ପାନୀୟରେ ଅପମିଶ୍ରଣ ନେଇ ଚଢ଼ାଉ କରାଯାଇଥିଲା। ଗତକାଲି ଦେଖିବା କି ଯେଭଳି ଭାବରେ ଅପମିଶ୍ରଣ ନେଇ ମୃଦୁ ପାନୀୟରେ ଚଢ଼ାଉ କରାଯାଇଥିଲା, ଆଜି ଯେଭଳି ଭାବରେ ମାଲିକ ପ୍ରୀତିରଞ୍ଜନ ବେହେରାଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ ଏବଂ ମୃଦୁ ପାନୀୟରେ ଅପମିଶ୍ରଣ ନେଇ ଏହି ଚଢ଼ାଉ କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି, ଭୁବନେଶ୍ୱର ମଞ୍ଚେଶ୍ୱରରେ ମୃଦୁପାନୀୟ କାରଖାନାରେ ଚଢ଼ାଉ ଘଟଣାରେ ମାଲିକ ଯିଏକି ରହିଛନ୍ତି ପ୍ରୀତିରଞ୍ଜନ ବେହେରା, ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱରରେ ମୃଦୁପାନୀୟ କାରଖାନାରେ ଚଢ଼ାଉ ଘଟଣା, ମାଲିକ ପ୍ରୀତିରଞ୍ଜନ ବେହେରାଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଗତକାଲି ମିଳିତ ଭାବରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ମୃଦୁ ପାନୀୟରେ ଅପମିଶ୍ରଣ ନେଇ ଏହି ଚଢ଼ାଉ ହୋଇଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଗତକାଲି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ବା ମଞ୍ଚେଶ୍ୱର ଥାନା, ତା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ ଏବଂ ଯଦି ଆମେ କହିବା ଫୁଡ ସେଫ୍ଟି ଅଧିକାରୀ ଯେଭଳି ଭାବରେ ଯାଞ୍ଚ କଲେ ମଞ୍ଚେଶ୍ୱର ଯାଇକରି ଏବଂ ଦେଖିଲେ ଯେ କିଭଳି ଭାବରେ ଲୋଗୋ ଅସଲି ରହିଛି ଏବଂ ମାଲ ମଧ୍ୟ ନକଲି ରହିଛି। ତେଣୁ ବିଭିନ୍ନ ପ୍ରିଣ୍ଟ ଖଟେଇ ଏବଂ ବିଭିନ୍ନ କମ୍ପାନୀର ଲୋଗୋକୁ ବ୍ୟବହାର କରିକିରି କିଭଳି ଲୋକଙ୍କୁ ସେ ଠକୁଥିଲା ଶ୍ରୀପତି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଜାଣିବା ପରେ 3 ମାସ ଧରି ଏଠି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଉପକଣ୍ଠରେ ସେ ନିଜର ଆଡା ଜମେଇଥିଲେ ଏବଂ ନିଜ ବେପାରକୁ ମଧ୍ୟ ବଢାଇଥିଲେ। ତେଣୁ କାଲି ଯୋଉ ସବୁ ବାହାରିଥିଲା ଯେ ଯୋଉ ରଙ୍ଗ ବାହାରିଥିଲା ଏବଂ ଯୋଉ ପାଣି ବାହାରିଥିଲା ତା ନିମ୍ନମାନର, ତେଣୁ ଜଣା ପଡିଥିଲା ଯେ ମୃଦୁ ପାନୀୟରେ ସମ୍ପୂର୍ଣ୍ଣ ଭାବରେ ଯାହା ସବୁ ବ୍ୟବହାର କରାଯାଉଛି ତାହା ମଣିଷ ସ୍ୱାସ୍ଥ୍ୟ ପକ୍ଷେ ସମ୍ପୂର୍ଣ୍ଣ ଭାବରେ ହାନିକାରକ। ତେଣୁ ତାକୁ ଭିତ୍ତି କରିକିରି କାଲି ସ୍ପେଶାଲ ସ୍କ୍ୱାଡ ଏବଂ ଫୁଡ ସେଫ୍ଟି ଟିମ୍ ଇନକ୍ୱାରି କରିବା ପରେ, ତଦନ୍ତ କରିବା ପରେ ଏବଂ ତାପରେ ମଧ୍ୟ ସେଠୁ ଯାହା ସବୁ ସାମ୍ପୁଲ ନିଆଯାଇଥିଲା ଟେଷ୍ଟ କରାଗଲା, ତେଣୁ ତାଙ୍କୁ ଗିରଫ କରାଯାଇଛି ମାଲିକଙ୍କୁ। ତେଣୁ ମାଲିକଙ୍କ ବିରୁଦ୍ଧରେ ଯାହା ରହିଛି ଖାଦ୍ୟ ନିରାପତ୍ତା ଆଇନର ଯୋଉ ସବୁ ଦଫା ରହିଛି, ଦଫା ଲାଗିଛି ଏବଂ ଲୋକଙ୍କୁ ଅଖାଦ୍ୟ ଦେବା ମାନେ ଯୋଉ ପାନୀୟରେ ନିମ୍ନମାନର ପାନୀୟ ଯୋଗାଇବା ଏବଂ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ପାଇଁ ମଧ୍ୟ ଯୋଉ କମିଶନରେଟ ପୋଲିସର ଆକ୍ଟ ରହିଛି, ତେଣୁ ସେ ଆକ୍ଟ ଅନୁସାରେ ତାଙ୍କ ବିରୁଦ୍ଧରେ କଡ଼ା
ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ଏବଂ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଯିଏକି ମାଲିକ ପ୍ରୀତିରଞ୍ଜନ ବେହେରାଙ୍କୁ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।